ଗୋପାଳପୁର ବେଳାଭୂମି ମହୋତ୍ସବ ସରିଲା ପରେ ଜିଲ୍ଲା ସ୍ତରରେ ଆଉ ଗୋଟେ ଏକ୍ସଟେଣ୍ଡେଡ ସେଲିବ୍ରେସନ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସିର ବିଷୟ। ସୋନପୁର ବେଳାଭୂମିଠାରେ ମଧ୍ୟ 3 ଦିନ ଧରି ମହୋତ୍ସବ ଆୟୋଜନ କରାଯାଉଛି, ଫେବୃଆରୀ 3 ତାରିଖରୁ ଆରମ୍ଭ କରିକି ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ସେଥିରେ ସ୍ଥାନୀୟ ଏବଂ ଓଡ଼ିଶା ରାଜ୍ୟ ବାହାରେ କଳାକାରମାନେ ଆସିବାର ସ୍ଥିର ହେଇଛି ଏବଂ ଏଠି 60ଟି ଷ୍ଟଲ୍ ମଧ୍ୟ ଲାଗିବ, ମୀନା ବଜାର ଲାଗିବ ଏବଂ ଚିକିଟି ଅଞ୍ଚଳ ଏବଂ ପାଖାପାଖି ଥିବା ବ୍ରହ୍ମପୁର, ଗୋପାଳପୁର ଏବଂ ଇଚ୍ଛାପୁରମ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିବାର ସମ୍ଭାବନା ରହିଛି। ତେଣୁ ସେ ସମସ୍ତ ଟୁରିଷ୍ଟ ପର୍ଯ୍ୟଟକମାନଙ୍କ ପାଇଁ ଏଇଠି ତାଙ୍କର ସ୍ମୁଥ ମୁଭମେଣ୍ଟ, ଟ୍ରାଫିକ ମୁଭମେଣ୍ଟ ଏସବୁ ନଜର ରଖିକି ବା ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାର୍କିଂ ଫେସିଲିଟିଜ ଗୁଡ଼ାକ ଆମ ଲୋକାଲ ଟିମ୍, ବିଡିଓ, ତହସିଲଦାର ତାଙ୍କର ଟିମ୍ ପୁରାପୁରି ସେଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ଅବଦାନ ରହିଲା। ସମସ୍ତଙ୍କୁ ଯାହା ସ୍ପେସିଫିକ ଡ୍ୟୁଟିଜ ଦିଆଯାଏ ସେଟାକୁ ମାନେ କରିବା ଆରମ୍ଭ କରିଛନ୍ତି। ଆଶା କରୁଛୁ ସ୍ଥାନୀୟ ଲୋକକଳା ଏବଂ ସ୍ଥାନୀୟ ଯୋଉ SHG ମା ମାନେ ଅଛନ୍ତି, ତାଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ ଏଇଟା ନିଶ୍ଚିତ ଗୋଟେ ସୁବର୍ଣ୍ଣ ସୁଯୋଗ। ଏହିଭଳି ଆମେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ନେଇକରି ଲୋକ ମହୋତ୍ସବ କରାଯାଉଛି। ଯେମିତି ଦୀର୍ଘ ଦିନ ତଳେ ଆପଣ ସମସ୍ତେ ଜାଣିଥିବେ, ମାରଦାରେ ମଧ୍ୟ ଗୋଟେ ଲୋକ ମହୋତ୍ସବ ହେଇଥିଲା। ସେଇ ଆମ ଜିଲ୍ଲାରେ ଥିବା ପର୍ଯ୍ୟଟନ କ୍ଷେତ୍ର ଗୁଡାକରେ ଏ ମହୋତ୍ସବ ଜରିଆରେ ପ୍ରସିଦ୍ଧତା ତାଙ୍କର ବଢିଛି ଏବଂ ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଆମ ଜିଲ୍ଲା ବିଷୟରେ ଜାଣିପାରୁଛନ୍ତି, ସେ ଜାଗା ବିଷୟରେ ଜାଣିପାରୁଛନ୍ତି, ଯୋଉଟା ଆଗାମୀ ଦିନରେ ଏଠି ଅଧିକ ପର୍ଯ୍ୟଟନକୁ ଆକର୍ଷଣ କରିବ ଏବଂ ଅଧିକ ସଂଖ୍ୟାରେ ଲୋକ ଆସିଲେ ନିଶ୍ଚିତ ଏ ଅଞ୍ଚଳର ବ୍ୟବସାୟ ମଧ୍ୟ ବଢିବ, ଲୋକଙ୍କର ଜୀବନ ଜୀବିକା ମଧ୍ୟ ଆଗକୁ ବଢିବ। ସେହି ଦିଗରେ ସୋନପୁର ବ୍ଲୁ ଫ୍ଲାଗ ବିଚ୍ ଠାରେ ସୋନପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଉଛି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ଆୟୋଜକ କମିଟି ତରଫରୁ ନିମନ୍ତ୍ରଣ ରହିଲା। ଆସନ୍ତୁ ଆମେ ସମସ୍ତେ ମିଶିକି।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆମେ ଆସନ୍ତା ଫେବୃଆରୀ 3, 4, 5 ସୁନାପୁର ବେଳାଭୂମି ମହୋତ୍ସବ ଆୟୋଜନ କରିବାକୁ ଯାଉଛୁ। ଏହାକୁ ଭବ୍ୟ କରିବା ପାଇଁ ଆମେ ଆଜି ପ୍ରେସମିଟ୍ ଆମେ ଡାକିଥିଲୁ। ଆପଣମାନଙ୍କ ମାଧ୍ୟମରେ ଯେମିତି ସମସ୍ତଙ୍କୁ ସୂଚନା ଯିବ ଯେ ଏହି କାର୍ଯ୍ୟକ୍ରମ ଯେମିତି ସମସ୍ତେ ପହଞ୍ଚିବେ, ପରିବାର ସହିତ ଏହାର ମଜା ନେବେ ସୁନାପୁର ବେଳାଭୂମି ମହୋତ୍ସବରେ। ଏଇ 3 ଦିନ ଯାକରେ ଆମ ଗଞ୍ଜାମ ଜିଲ୍ଲା ଚିକିଟି ଏବଂ ଆମର ରାଜ୍ୟରେ ଯୋଉ କଳା ସଂସ୍କୃତି ଅଛି, ତାକୁ ମଧ୍ୟ ସ୍ଥାନିତ ହେଇକି ସେମାନେ ଯେମିତି ନିଜ ନିଜର କଳା ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ, ଓର୍ମାସ ତରଫରୁ ଲାଗିବ ଏବଂ ଲୋକାଲର ମଧ୍ୟ ଖାନାର ଷ୍ଟଲ୍ ଲାଗିବ ଏବଂ ବିଭିନ୍ନ ପ୍ରକାର କଳାକାର ମାନେ ମଧ୍ୟ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିବେ। ତେଣୁ ସର୍ବପ୍ରଥମେ ଆମର ଆଜ୍ଞାମାଳ ଆସିବ, ମା ବଗଳାମୁଖୀ, ମା ବାଳକୁମାରୀ, ମା ପଶ୍ଚିମେଶ୍ୱରୀ, ମା କୁଠାରୀଶ୍ୱରୀ ଏବଂ ଏଠିର ଯୋଉ ଫୁଲକାଶୁଣୀ ମହାପ୍ରଭୁ ଅଛନ୍ତି ଆମର ସୁନାପୁରର, ଏଇ ପାଞ୍ଚଟି ଜାଗାରୁ ପ୍ରଥମେ ଆଜ୍ଞାମାଳ ଆସିବ, ସମୁଦ୍ର ଆଳତି ମଧ୍ୟ ହେବ। ଆଉ 3 ଦିନ ଯାକ ଆମ ମାନ୍ୟଗଣ୍ୟ ମନ୍ତ୍ରୀ, ମାନ୍ୟଗଣ୍ୟ ବିଧାୟକ ମାନେ ମଧ୍ୟ ସମସ୍ତେ ଆସିବେ, ପହଞ୍ଚିବେ, ଯୋଗ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଆପଣଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି ଯେ ଆପଣମାନେ ସମସ୍ତେ ସହଯୋଗ କରିକି ଗଣମାଧ୍ୟମରେ ଆଉ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଯେ ଏଇ ସୁନାପୁର ବେଳାଭୂମି ମହୋତ୍ସବକୁ ଭବ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି।
ଓଡ଼ିଆ ଏବଂ ତେଲୁଗୁ ଆର୍ଟିଷ୍ଟ ଇଣ୍ଟରେଷ୍ଟେଡ ସବୁ ଆମେ କହିପାରିବା ଏଟାକୁ। ତେଲୁଗୁ ଏବଂ ଓଡ଼ିଆ ଆର୍ଟିଷ୍ଟ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ କି ଆମେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆମେ ଅଛୁ, ତେଣୁ ଏହା ଆନ୍ଧ୍ର ଓଡ଼ିଶା ସମସ୍ତଙ୍କର ମାନେ ମିଳିମିଶିକି ଆମେ କେମିତି, ଯେହେତୁ ଆନ୍ଧ୍ରପ୍ରଦେଶର ବିଧାୟକ ମଧ୍ୟ ଆସିବେ, ଇଚ୍ଛାପୁରର ବି ଅଶୋକ ବାବୁ ମଧ୍ୟ ସେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି, ଆଉ ତେଲୁଗୁ ଭାଇମାନେ ମଧ୍ୟ ଓଡ଼ିଶାରୁ ଆସିବେ ସମସ୍ତେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଇ ରାଷ୍ଟ୍ରର, ମାନେ ଯୋଉଟାକି ଆନ୍ଧ୍ର ଏବଂ ଓଡ଼ିଶାର ଇଣ୍ଟରେଷ୍ଟ କାର୍ଯ୍ୟକ୍ରମ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିରେ ଷ୍ଟାର କମେଡିଆନ ମଧ୍ୟ, ଯିଏକି ଆମର ମୋହମ୍ମଦ ଆଲି ବାବୁ, ସେ ମଧ୍ୟ ଆସିବା ପାଇଁ ତାଙ୍କର ସହମତି ପ୍ରକାଶ କରିଛନ୍ତି, ତେଲୁଗୁ ଷ୍ଟାର। ଆଉ ତେଲୁଗୁ ସିଙ୍ଗର ମଧ୍ୟ ଆସିବେ। ତା ସହିତ ଓଡ଼ିଆରୁ ମଧ୍ୟ ଅସୀମା ପଣ୍ଡା ଆସିବେ, ତାଙ୍କର ସୁଜ୍ଞାନୀ ମହାପାତ୍ର ତାଙ୍କର ଟ୍ରୁପ୍ ମଧ୍ୟ ଆସିବେ, ସୂର୍ଯ୍ୟମୟୀ ମଧ୍ୟ ଆସିବେ। ଏ ସମସ୍ତ ଶୈଳେନ୍ଦ୍ର, ଶିବାନୀ, ଏ ସମସ୍ତ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।